ସାମ୍ବାଦିକ ଦାବି କରିଛନ୍ତି ଭତ୍ତା, ପେନ୍ସନ୍ ଏବଂ ସାମ୍ବାଦିକଙ୍କୁ ଆଇନଗତ ସୁରକ୍ଷା। ଷ୍ଟେଟ୍ ୟୁନିୟନ ଅଫ୍ ଜର୍ଣ୍ଣାଲିଷ୍ଟ ପକ୍ଷରୁ ଆଜି କଟକ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ, ଭତ୍ତା, ପେନ୍ସନ୍ ଏବଂ ସାମ୍ବାଦିକ ଭବନ ନିର୍ମାଣ ପାଇଁ ଏସ୍ୟୁଜେ ପକ୍ଷରୁ ସାରା ରାଜ୍ୟର ପ୍ରତ୍ୟେକ ଜିଲ୍ଲାର ଜିଲ୍ଲାପାଳଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଉଛି। ଏହି ପରିପ୍ରେକ୍ଷୀରେ State Union of Journalist Odisha ଅନୁବନ୍ଧିତ କଟକ ଜିଲ୍ଲା ସାମ୍ବାଦିକ ସଂଘ ସଭାପତି ରମେଶ ଚନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦିଆଯାଇଛି। ବର୍ତ୍ତମାନର ସମାଜରେ ସାମ୍ବାଦିକମାନଙ୍କ ଉପରେ ଆକ୍ରୋଶ ବଢ଼ି ଚାଲିଛି, ତେଣୁ କର୍ମକ୍ଷେତ୍ରରେ କର୍ମ କରିବା ସହଜ ନୁହେଁ। ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ କରିବା ପାଇଁ ଦାବି କରାଯାଇଛି। ସରକାର ରାଜ୍ୟର ବିଭିନ୍ନ ବର୍ଗର ଲୋକଙ୍କ ପାଇଁ ଅନେକ କଲ୍ୟାଣକାରୀ ଯୋଜନା ପ୍ରଣୟନ କରିବା ସହ ସବୁ ବର୍ଗର ଲୋକଙ୍କୁ ଆର୍ଥିକ ସହାୟତା ବି ଦେଉଛନ୍ତି। ଅପରପକ୍ଷେ ସରକାରଙ୍କ ଜନକଲ୍ୟାଣକାରୀ ଯୋଜନା, ବିଭିନ୍ନ କାର୍ଯ୍ୟକ୍ରମଗୁଡ଼ିକର ସାମ୍ବାଦିକମାନେ ଗଣମାଧ୍ୟମରେ ଅବିରତ ଭାବେ ପ୍ରସାରଣ ବି କରୁଛନ୍ତି। କିନ୍ତୁ ବିଡ଼ମ୍ବନାର ବିଷୟ, କାର୍ଯ୍ୟରତ ସାମ୍ବାଦିକଙ୍କୁ ଭତ୍ତା, ଅବସର ନେଇସାରିଥିବା ସାମ୍ବାଦିକମାନଙ୍କୁ ମାସିକ ପେନ୍ସନ୍ ପ୍ରଦାନ କରିବାରେ ସରକାରଙ୍କର ଭୂମିକା ରହୁନାହିଁ। ସେହିପରି ରାଜଧାନୀ ଭୁବନେଶ୍ୱରରେ ସାମ୍ବାଦିକମାନେ ସାମୟିକ ରହଣି ନିମନ୍ତେ ଏକ ସାମ୍ବାଦିକ ଭବନ ନିର୍ମାଣ ପାଇଁ ଦାବି ବି କରାଯାଇଛି। କାର୍ଯ୍ୟରତ ସାମ୍ବାଦିକମାନଙ୍କୁ ମାସିକ 25,000 ଟଙ୍କା ଭତ୍ତା, ଅବସର ନେଇସାରିଥିବା ସାମ୍ବାଦିକମାନଙ୍କୁ ମାସିକ 20,000 ଟଙ୍କା ପେନ୍ସନ୍ ପ୍ରଦାନ କରିବାକୁ ଦାବି କରାଯାଇଛି। ତେବେ ସାଧାରଣ ସମ୍ପାଦକ ଗୌରଚନ୍ଦ୍ର ସାହୁ, ସମ୍ପାଦକ ଶିଶିର କୁମାର ଦାସ, କୋଷାଧ୍ୟକ୍ଷ ବିଷ୍ଣୁ ନାୟକ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସୁର ନାରାୟଣ ସାହୁ, ରାଜ୍ୟ ଯୁଗ୍ମ ସଂଗଠକ ସମ୍ପାଦକ ଟୁନା ଜେନା ପ୍ରଭୃତି କଟକ ଜିଲ୍ଲା ବାଙ୍କି ପ୍ରତିନିଧି ପୂର୍ଣ୍ଣେନ୍ଦୁ କୁମାର ନାୟକ ପ୍ରମୁଖ ଉପସ୍ଥିତ ରହି ଜିଲ୍ଲାପାଳ ବିନୀତ ଭରଦ୍ୱାଜଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।